ଯାହା ବିଭିନ୍ନ ପତ୍ରପତ୍ରିକା ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଜାଣିବାର ଲାଗି ପାଇଲି କି କାଲି ଗୋଟିଏ ସାମାନ୍ୟ ଘଟଣା ବଚସା ଆଲିସାନ ସିନେମା ହଲ୍ରେ ହେଇଥିଲା ଏବଂ ସେ ବାବଦରେ ଗୋଟିଏ ବେଲପଡ଼ା ଥାନାରେ ଏଫଆଇଆର୍ ଲଜ୍ ହେଇଥିଲା, 24 PS case number 24। ଏବଂ ସେଥିରେ ଯାହା ଆଜି ବିଭିନ୍ନ ସମ୍ବାଦ ପେପରରେ ଥିଲା, 384, 353, 506 ଆର୍ମସ ଆକ୍ଟ, ଚାରିଟା ଧାରା ଲଗାଇଥିଲା ବୋଲି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଲିସାନ ସିନେମା ହଲ୍ରେ ବହୁତ ସମୟରେ ବହୁତ ଗୁଡ଼ିଏ ଘଟଣା ଘଟେ। କେଉଁ ସମୟରେ ଲାଇଟ୍ ଯାଏ, କେଉଁ ସମୟରେ ଭଲ ସିନେମା ଦେଖାଯାଏ ନାହିଁ କି ବିଭିନ୍ନ ସମୟରେ ହୁଏ। ଛୋଟ ମୋଟ ଘଟଣା ହେଲେ ବି ତାକେ ବଡ଼ ରୂପ ଦିଆଯାଏ ଏବଂ ସେମାନଙ୍କୁ ୟା ପୂର୍ବରୁ ବହୁତ ଜଣଙ୍କୁ ଆରେଷ୍ଟ କରାଯାଇଛି। ଏଥିରେ ଓଡ଼ିଶାର ଗୋଟେ ଡିଜି ପୁଲିସର ପାର୍ଟନରସିପ୍ ଅଛି ଏବଂ ଛୋଟ ମୋଟ ଘଟଣା ହେଲେ ବି ତାକୁ ବଡ଼ ରୂପ ଦେଇକରି କରାଯାଏ। କାଲି ଯେମିତି ଗତକାଲି ବିଭିନ୍ନ ପତ୍ର ପତ୍ରିକାରେ ପୁଲିସ କେସ୍ ନମ୍ବର 24ରେ ଯାହା ଥିଲା ଧାରା 384 ବା 353, 506 ଆର୍ମସ ଆକ୍ଟ, ତାକୁ ବଢ଼େଇ କରି ଆଜି ଦୁଇଟା ସଙ୍ଗୀନ 10ଟା ଦଫା ଦେଇ ଦିଆଯାଇଛି, ଯାହା ଓକିଲକୁ ଆମର କହୁଥିଲେ। ଏବଂ ଦୁଇଟା ସଙ୍ଗୀନ ଧାରା ବି ସେଥିରେ ଦିଆଯାଇଛି, 395 ଏବଂ 307 ମଧ୍ୟ ଯୋଡ଼ି ଦିଆଯାଇଛି, ଯେଉଁଟାକି ଏଇଭଳିଆ କାର୍ଯ୍ୟ ସେଠି ହେଇନାହିଁ କି ଗଣ୍ଡଗୋଳ ବି ହେଇନାହିଁ, ସାମାନ୍ୟ ବଚସା ହେଇଛି, ଏଇଭଳିଆ କଲର୍ ଦିଆଯାଇଛି। ଆଜି ବଲାଙ୍ଗୀର ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଗତକାଲି ଶାନ୍ତିପଡ଼ାର ଗୋଟେ ବଡ଼ ଘଟଣା ଘଟିଛି। ବଲାଙ୍ଗୀରରେ ଫ୍ରି ଦିନ କେଉଁଦିନ ମର୍ଡ଼ର କେସ୍ ହେଉଛି, କେଉଁଦିନ ଜମି ବାବଦରେ ଗଣ୍ଡଗୋଳ ହେଉଛି। ଆର୍ ବଡ଼ କଥା ହେଲା, ଓଡ଼ିଶାରେ ଏବେ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ପୁଲିସ କର୍ମୀ ତାଙ୍କ ନିଜର ଏସ୍ଆଇ କରିଛନ୍ତି, କିନ୍ତୁ ପୁଲିସ ଆଜି ପର୍ଯ୍ୟନ୍ତ ତାର ଚେର ପାଉନାହିଁ। ପୁଲିସ ଯେତେ ଖୋଜିଲେ ବି ମୁଦଲା ମିଳୁନାହିଁ। ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ଦେଇଥିଲେ। ପୁଲିସର ତଦନ୍ତ ପୁଲିସ କରିବ, ଭାଇର ତଦନ୍ତ ଭାଇ କରିବ, ଖାକିର ତଦନ୍ତ ଖାକି କରିବ। Is it possible? ସେ କଥା ଆମେ ଉଠାଇଲା ପରେ ମାନ୍ୟବର ସରକାର ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ, ଉଚ୍ଚ ନ୍ୟାୟାଳୟ ରେଜିଷ୍ଟରକୁ ଗୋଟେ ଚିଠି ଲେଖିଛନ୍ତି, ଯେଉଁଥିରେ ହାଇକୋର୍ଟର ସିଟିଂ ଜଜ୍ କିମ୍ବା ରିଟାୟାର୍ଡ଼ ଜଷ୍ଟିସକୁ କିମ୍ବା ଜିଲ୍ଲା ଜଜ୍କୁ ଗୋଟେ ୟାର ତଦନ୍ତ ପାଇଁ ଦିଆଯାଉ ବୋଲି, ଯେଉଁଟାକି ଏବେ ହେଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ 5 ଦିନ ହେଲା କ୍ରାଇମବ୍ରାଞ୍ଚ ତା ଟେର ପାଉନି। ଗତକାଲି ବଗମୁଣ୍ଡାରେ ବି ଗୋଟେ ବଡ଼ ରକମର ଚୋରି ହେଇଛି, ପୁଲିସ ତାକୁ ଧରୁନି। ଆଜି ଯାହା ଦେଖିବାକୁ ମିଳୁଥିଲା, ବଲାଙ୍ଗୀର ଜିଲ୍ଲାର ସବୁ ପୁଲିସ ଆଇଆଇସି ମାନେ ବେଲପଡ଼ାରେ। ବଲାଙ୍ଗୀର ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ପୁଲିସ ନିରୀହମାନଙ୍କୁ 6 ଜଣ ଯେଉଁମାନେ ଗଣ୍ଡଗୋଳ କରିନଥିଲେ କି ଏଇଭଳିଆ 395ରେ ସମ୍ପୃକ୍ତ ନଥିଲେ ବା 307ରେ ସମ୍ପୃକ୍ତ ନଥିଲେ, ଏଇଭଳିଆ ଗୋଟେ ମିଥ୍ୟା ଦଫା ଗୁଡ଼ାକ ଦେଇକରି ପୁଲିସ ମନିଚ୍ଛା ଭାବରେ ଫରୱାର୍ଡ଼ କରିଛି। ପୁଲିସ ଏଟାକୁ ଇଣ୍ଟେନସନାଲି କରିଛି ଏବଂ ଇଣ୍ଟେନସନାଲି ଦଫା ଗୁଡ଼ାକ ଦେଇଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.